ଆଜି କେତେ ଖୁସି ହଉଥିଲା, ଖୁସିରେ। ମୋ ଗେଲିର ଗୋଡ଼ରେ ଆଜି ନେଲ୍ ପଲିସ୍ ଲଗେଇ ଦଉଛି ମୁଁ। ଆଗରୁ ମୋ ଗେଲିକୁ ବହୁତ ପସନ୍ଦ ଥିଲା ନେଲ୍ ପଲିସ୍, ଅଳତା ସବୁବେଳେ ଲଗାଏ, ତା ଗୋଡ଼ ବହୁତ ସୁନ୍ଦର ଲାଗେ। ଏବେ ଏଇ ଦେହ ଖରାପ ପରେ ସେ ଲଗେଇ ପାରୁନି।
ରୋଗ ହବା ପରେ ଫାଷ୍ଟ ବାହାଘରରେ ହିଁ ଯାଇକି ନେଲ୍ ପଲିସ୍ ଲଗେଇଲି। ଅଳତା, ନେଲ୍ ପଲିସ୍ ମୋତେ ବହୁତ ପସନ୍ଦ। ମୁଁ କେବେ ପାଦରୁ ଅଳତା ଛାଡ଼ିବାକୁ ଦିଏ ନା। ଏବେ ତ ଡର ଲାଗୁଛି, ସେ ଜାଗା ଗୁଡ଼ା ଅପରେସନ୍ ହେଇଥିଲା। ପୂଜା ହେଲେ କିଛି ହେଲେ ଲଗାଉଛି, ନହେଲେ ଆଉ ଲଗେଇ ପାରୁନି ଡରରେ।
ଏବେ ଆଉ କିଛି ହବନି, ମୁଁ ପା ଆସିଗଲାଣି।
ହଁ, ଗୁଲୁ ଆସିବାଠୁ ବହୁତ କିଛି ଡର, ବହୁତ କିଛି ଭାଙ୍ଗିଗଲାଣି ମୋର। ଖୁସି ବି ଲାଗୁଛି। ମୁଁ ଠିକ ସେ ଲଗେଇ ପାରିବିନି ନେଲ୍ ପଲିସ୍ ବୋଲି ସିଏ ସବୁବେଳେ ନେଲ୍ ପଲିସ୍ ଲଗେଇ ଦଉଛନ୍ତି। ଲକ୍ଷ୍ୟ।
ଲଭ୍। ହଁ, ମନ ଦୁଃଖ ନା, ମୁଁ ପା ଅଛି ତୋ ପାଖରେ, ତୁ ମୁଁ ସମାନ ପରା।
ହଁ।
ଏ ଗୋଡ଼ଟା କେମିତି ଫୁଲିକି ସବୁ ରହିଛି। ବହୁତ ସୁନ୍ଦର ଥିଲା ମୋ ଗେଲିର ଗୋଡ଼। ଏବେ ଦେହ ଖରାପ ପାଖରୁ ଯୋଉ ସ୍କିନ୍ ଇନଫେକ୍ସନ ହଉଥିଲା, ସେତେବେଳେ ଟିକେ ଡରୁଥିଲା ଲଗେଇବାକୁ, ଲଗଉନଥିଲା। ଏବେ ମୋ ଗେଲି ଗୋଡ଼ ସୁନ୍ଦର ଲାଗିଲା, କ୍ୟୁଟ୍ କ୍ୟୁଟ୍ ଲାଗିଲା ପୁରା। ହେଲେ ଏଇ ଫୁଲାଟା ଟିକେ ରହୁଛି, ଏ ଫୁଲାଟା କମିଯାଆନ୍ତା ଯଦି ବହୁତ ଭଲ ହୁଅନ୍ତା।
ଗେଲିମା ପାଇଁ ରାଧାଷ୍ଟମୀ ପାଇଁ ସଜ ଆସିଛି। ତୋର ଆସିଛି ସବୁ ଜିନିଷ ରାଧାଷ୍ଟମୀ ପାଇଁ, ଫଳ ମଳ, ଡ୍ରେସ।
Blue colour.
ଭଲ ଲାଗୁଛି ନା?
ଲେହେଙ୍ଗାର ଟପଟା ବଢିଆ ହେଇଛି। କାଲିକି ପିନ୍ଧିକି ଦେଖେଇବି।
ତା ଚକମକ ଚକମକ।
ଆଜି ଆଉ ଦେଖେଇ। ବୋଉ ଆଉ ଗୁଲୁ ଯାଇଥିଲେ ମାର୍କେଟ, ମିଠା ଫଳ ବୋହି ଆଣିଛନ୍ତି। ୱାଓ, ଏଇ ଚୁଡ଼ିଟା ବଢିଆ ହେଇଛି।
ଗୋଟେ ନୂଆ ଡିଜାଇନ।
ବଢିଆ ଲାଗୁଛି ନା ଚୁଡ଼ି? କେତେ ପ୍ରକାର ସବୁ।
ମେହେନ୍ଦି।
ମେହେନ୍ଦି, ବିନ୍ଦି, ସିନ୍ଦୁର, ନେଲ ପଲିସ ସବୁ। ଦୁଇଟା ନେଲ ପଲିସ।
ବଢିଆ ହେଇଛି।
ବଢିଆ ହେଇଛି ସବୁ।
କାଲି ଗେଲି ମୋର କ୍ୟୁଟ୍ କ୍ୟୁଟ୍ ହବ କାଲି। ଆଉ ପୁରା ରିମୁଭର ମାରିକି ମୋ ଗେଲିର ନେଲ୍ ପଲିସ୍ ସବୁ ଛଡ଼େଇ ଦେଇଛି। ଆଗ ମେହେନ୍ଦି କରିଦେବି, ତାପରେ ମୋ ଗେଲିର କ୍ୟୁଟ୍ କ୍ୟୁଟ୍ କରିକି ନେଲ୍ ପଲିସ୍ ଲଗେଇଦେବି। କାଲି ରାଧା ଅଷ୍ଟମୀ, ଗେଲି ମୋ ପାଇଁ ଉପାସ କରିବ କାଲି। ମୁଁ ଆଜି ତା ହାତରେ ମେହେନ୍ଦି କରିଦଉଛି। ହାର୍ଟରୁ କରିବି ଆଗ ମୋ ଗେଲି ହାତରେ। ସିଏ ବି ଅନାମିକା ଆଙ୍ଗୁଳି ଯୋଉଠି ମୁଦି ପିନ୍ଧନ୍ତି, ସେଟା ହାର୍ଟ ସହିତ କନେକ୍ଟ ଅଛି।
ବହୁତ
ପୁରା କ୍ୟୁଟ୍ ଲାଗୁଛି ପୁରା।
ହଁ, ଗୁଲୁ ଦୁଇଟା ହାର୍ଟ କରିଛନ୍ତି ଆଗେ। କଣ କରିବା ଭିତରେ?
ତା ଭିତରେ ଗୋଟେ ଏସ୍, ଗୋଟେ ଡି।
କ୍ୟୁଟ୍ ଲାଗୁଛି। ଏସ୍ ଡି ଦେବସ୍ମିତା।
ଗୋଟିଏ ଜାଗାରେ କେତେ ବସିବ? ତାପରେ ପାଗ ପାଇଁ ବି ଟିକେ ଆଲର୍ଜି ହେଇଯାଇଛି, ଭଲ ଲାଗୁନି। ମୁଣ୍ଡରେ ତକିଆ ଦେଇକି ଟିକେ ଶୋଇଛି। ମୁଁ ତା ହାତରେ ମେହେନ୍ଦି କରିଦଉଛି। କେତେ ପ୍ୟାର ସେ କରୁଥିଲି ମେହେନ୍ଦି, ଗେଲି ଦେଖୁଥିଲା, କିନ୍ତୁ ତା ଦେହଟା ଟିକେ ଭଲ ଲାଗୁନି। ସବୁବେଳେ ଏମିତି ଦେହ ଖରାପ ହେଲା ବେଳକୁ ମନଟା ଟିକେ ଭଲ ଲାଗୁନି। ଆଜି କେତେ ଖୁସି ହଉଥିଲା, ଖୁସିରେ କେତେ ଖୁସିରେ ପ୍ୟାର ସେ ଲଗାଉଥିଲା ମେହେନ୍ଦି। ଦେହ ଭଲ ଲାଗୁନି, ଶୋଇପଡୁଛି। ଆଜି ବୋଉ ମୁଁ ମାର୍କେଟ ଆସିଛୁ ରାଧାଷ୍ଟମୀ ପାଇଁ କିଣାକିଣି ସବୁ କରିବାକୁ। ଗେଲି ଏକୁଟିଆ ଘରେ ଅଛି। ଗେଲି ପାଇଁ ସବୁ ଫଳ ମୂଳ ସବୁ ରକମ ଜିନିଷ ନେଇକି ଯିବୁ। ଶୀଘ୍ର ଶୀଘ୍ର କିଣାକିଣି କରିକି ପଳେଇବା। ଗେଲି ମୋର ଏକୁଟିଆ ଅଛି ଘରେ। ଗେଲିକୁ ଫୋନ କରୁଛି ଏବେ, ତା ଚଏସର ସବୁ ମିଠା ଫିଠା ନେଇକି ଯିବା। ମିଠା ଦୋକାନକୁ ଏବେ ଆମେ ଆସୁଛୁ। ମିଠା ଦୋକାନ ଆଗରେ ଠିଆ ହେଇଛୁ। ବୁଝିଲୁ, କଣ ମିଠା ନେବି କହ? ଭିଡିଓ କଲ୍ କରିବି କି? ହଁ, ସନ୍ଦେଶ ମିଠା। ବୁଝିଲୁ, ଧଳା ଧଳା ମିଠା ନବା। ହଁ, ମିସ୍ କରୁଛ ନା ଲୋ? ବହୁତ ମିସ୍ କରୁଛ। ହଉ ହଉ, ତ ଆମେ ନେଇକି ଶୀଘ୍ର ପଳଉଛୁ। ହଉ ହଉ, ମିସ୍ କରୁଛି ଗେଲି ମୋର।